ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ ପାଇଁ ଏଜୁକେସନ୍ ବେଣ୍ଟ ଅଫ୍ ମାଇଣ୍ଡ ବହୁତ ଇମ୍ପର୍ଟାଣ୍ଟ।
3-4 ବର୍ଷ ସେମାନଙ୍କୁ ପାଠ ପଢ଼ିବାକୁ ଦେବେ କି ନାହିଁ କେଜାଣି, ହୋଟେଲ ମାନେ ତାଙ୍କୁ ଟାଣିବା ଆରମ୍ଭ କରିଦେବେ। ବହୁତ ସାରା ହୋଟେଲ ମ୍ୟାନେଜମେଣ୍ଟ କଲେଜ ଥାଇକି ବି ଆଜିକା ଦିନରେ ଆମେ ଯୋଗେଇ ପାରୁନୁ ପିଲାଙ୍କୁ ହୋଟେଲ୍ସକୁ।
ଆଜିର ଦିନରେ BIITM School of Hotel Management ତରଫରୁ ଏକ ପ୍ରରୋଚନା ସମାରୋହର ଆୟୋଜନ କରାଯାଇଥିଲା। ଶ୍ରୀଯୁକ୍ତ ପ୍ରତାପ କୁମାର ବଳବନ୍ତରାୟଙ୍କ ଦ୍ୱାରା 1999 ମସିହାରେ ପ୍ରତିଷ୍ଠିତ ଏହି କଲେଜରେ ଆଜି 150ରୁ ଅଧିକ ନୂତନ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଇଥିଲା। ଅନେକ ଅନୁଭବୀ ଶିକ୍ଷାବିତ୍ ଏବଂ ହୋଟେଲର୍ସଙ୍କ ଉପସ୍ଥିତିରେ ଏହି ସମାରୋହଟି ଆୟୋଜିତ ହୋଇଥିଲା।
ऑनलाइन देख के मैं अपना बेटा को एडमिशन कराने आया हूँ। यहाँ का जो मैम से मैंने जो ऑनलाइन में जो बातचीत किया है, बहुत अच्छा लगा, बहुत अच्छा लगा, बातचीत में अच्छा लगा और फ्रॉड भी नहीं निकला। मैं एडमिशन का जो सीट बुकिंग के लिए जो मैंने पेमेंट दिया, वो सही मिला, उसका रसीद भी मिला। जो सिस्टम जो मिला, BIITM का जो सिस्टम जो मिला हमको, बहुत अच्छा लगा। इसीलिए मैंने बेटा को, मेरा सिलीगुड़ी में भी बहुत था ऐसा इंस्टीट्यूट वगैरह बहुत था, लेकिन मैंने वहाँ नहीं करवा के उड़ीसा में आके, भुवनेश्वर में आके मैंने कराया कि जो ये कॉलेज का जो सिस्टमेटिक जो लगा, जो बातचीत लगा, जो सिस्टम निकला, बहुत अच्छा लगा, इसीलिए मैंने यहाँ लेके आया sir.
That's it about me. I'm more than 17 years of experience in this sector and enjoying my job life like anything. BITM is actually welcoming its new batch of students for the session 2022-23. Covid ପରେ ଏଇଟା ଫର୍ଷ୍ଟ ଇୟର୍ ଯେଉଁଠି ଆମେ ଫିଜିକାଲ୍ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ କରୁଛୁ। ୟା ପୂର୍ବରୁ ଭର୍ଚୁଆଲ୍ ଥିଲା। ତ ଏଇ ବର୍ଷ ଆମମାନଙ୍କ ପାଇଁ ଟିକେ ସ୍ପେଶାଲ୍, କାହିଁକିନା ପିଲାମାନେ ଆଉ ପେରେଣ୍ଟ ସମସ୍ତେ ଆମ ପାଖରେ ଅଛନ୍ତି, more than 150 gathering. It is a pleasure for all of us. It's basically an induction program. ମୁଁ ସମସ୍ତେ ପିଲାମାନଙ୍କୁ ଏଇଟା କୁହେ କି why BIITM? In fact, I have also worked with some competitive colleges in my career. ଗୋଟେ ସିମ୍ପଲ୍ ଜିନିଷ କହିବି, ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ ପାଇଁ ଏଜୁକେସନ୍ ବେଣ୍ଟ ଅଫ୍ ମାଇଣ୍ଡ ବହୁତ ଇମ୍ପର୍ଟାଣ୍ଟ। ଆମେମାନେ ବହୁତ ସମୟରେ ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍ ଦେଖୁଛୁ ଯେଉଁମାନେ ବିଜନେସ୍ କରୁଛନ୍ତି, but here we actually provide quality education, and ଆମର ମୋଟୋ ହେଉଛି ପିଲାଙ୍କୁ ପାଠ ପଢ଼େଇକି ମଣିଷ କରିକି ଚାକିରି ଦେବା, and that is the only reason why I would like to say that please choose BITM. Otherwise there is no other reasons, କାହିଁକିନା ୟୁନିଭର୍ସିଟି ଆଫିଲିଏସନ୍ ସମସ୍ତଙ୍କ ପାଖରେ, ସାର୍ଟିଫିକେଟ୍ ସମସ୍ତେ ସମାନ ଦେଉଛନ୍ତି, but we don't do business, sir, we provide education.
ଏହାର ଅଧ୍ୟକ୍ଷା ଶ୍ରୀମତୀ ଅଭିପ୍ସା ପଟ୍ଟନାୟକ ଏବଂ ଉପାଧ୍ୟକ୍ଷ ଶ୍ରୀ ଚିନ୍ମୟ ରଞ୍ଜନ ମହାନ୍ତି ପିଲା ଏବଂ ଅଭିଭାବକମାନଙ୍କୁ ହୋଟେଲ ମ୍ୟାନେଜମେଣ୍ଟ ପାଠ୍ୟକ୍ରମ ଏବଂ ଏହାର କ୍ୟାରିୟର ବିଷୟରେ ସୂଚନା ଦେଇଥିଲେ।
Basically, it's a induction program for our new students. ତା ଦେହରେ ଡିଫରେଣ୍ଟ କୋର୍ସେସ୍ ଆପଣ ଯେମିତି ପ୍ରୋଭାଇଡ଼ କରୁଛୁ, ଯେମିତି ପିଲା ଅଛନ୍ତି ଡିପ୍ଲୋମା କି କରୁଛି ଆଫ୍ଟର 10th, ଆପଣଙ୍କର ଆଫ୍ଟର +2 ହେଲା, BHM, Bachelor Degree in Hotel Management, graduation ପରେ Master Degree in Hotel Management। ତାପରେ ପିଲାମାନଙ୍କୁ ସୁବିଧା ଅଛି କି ଆ ଦେହରେ ପ୍ଲେସମେଣ୍ଟର, ଯେଉଁଟା ଆଜିକା ଡେଟ୍ରେ 100% ପ୍ଲେସମେଣ୍ଟର ଯେଉଁ ଆସ୍ୟୁରାନ୍ସ ଯେଉଁ ଥାଏ କି ପ୍ଲେସମେଣ୍ଟ 100% ମିଳିବ, ତେଣୁକରି ପ୍ଲେସମେଣ୍ଟର ଗୋଟେ ମେଜର ଫ୍ୟାସିଲିଟିସ୍ ରହୁଛି ଫର୍ ଷ୍ଟୁଡେଣ୍ଟସ୍।
BIITM is a wonderful college. ବହୁତ ବଢ଼ିଆ ଷ୍ଟୁଡେଣ୍ଟ ଗ୍ୟାଦରିଂ ହେଇଛି ଏଠି। ଆଉ ପିଲାମାନେ ଯେଉଁମାନେ ଆସିଛନ୍ତି ହୋଟେଲ ମ୍ୟାନେଜମେଣ୍ଟ ପଢ଼ିବା ପାଇଁ, ତାଙ୍କର ଗୋଟେ ବହୁତ ବଢ଼ିଆ ଲାଇଫ୍ ଆଗରେ ଅଛି। Talk about foreign post, foreign travel, lot of good salary, rich luxurious life, ଏସବୁ ଯଦି ପିଲାମାନେ ଆଶା କରିକି ଆସିଛନ୍ତି, and hotel management is the only way ଯେଉଁଥିରେ ଏ ପିଲାମାନେ ଏଗୁଡ଼ା ସବୁ ଆଚିଭ୍ ବି କରିବେ। ବହୁତ ଓପନ୍ ଫୋରମ୍ ଅଛି, ବହୁତ ସାରା ଫରେନ୍ କମ୍ପାନିଜ୍, ଇଣ୍ଡିଆନ୍ କମ୍ପାନିଜ୍। ଆମ ଇଣ୍ଡିଆରେ ତ ହୋଟେଲର କମି ନାହିଁ, ତାଜ ଉପରେ ଆପଣମାନେ ଜାଣିଛନ୍ତି କେତେ କ'ଣ ଆସୁଛନ୍ତି, and Bhubaneswar is going to be the hub of all this. So ବହୁତ ସାରା ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ହେବାକୁ ଯାଉଛି। ସୋ ଏ ପିଲାମାନେ ରାଇଟ୍ ଟାଇମ୍ରେ ଆସିଛନ୍ତି ଏ କୋର୍ସ କରିବା ପାଇଁ। ଆଉ 3-4 ବର୍ଷ ସେମାନଙ୍କୁ ପାଠ ପଢ଼ିବାକୁ ଦେବେ କି ନାହିଁ କେଜାଣି, ହୋଟେଲ ମାନେ ତାଙ୍କୁ ଟାଣିବା ଆରମ୍ଭ କରିଦେବେ। They will be chosen before they are passed out. Facility ତ ସବୁ କଲେଜରେ ସମାନ ଅଛି, ଲ୍ୟାବ୍ ଅଛି, ପ୍ରାକ୍ଟିକାଲ୍ସ ହେଉଛି, ପାଠ ପଢ଼ା ହେଉଛି, ବଟ୍ ବିଆଇଟିଏମ୍ର ସ୍ପେଶାଲିଟି ହେଉଛି ତାର staff. They have a wonderful group of people who are very dedicated. ଆଉ ପିଲାଙ୍କୁ ଆପଣ ପଚାରିଦେବେ, ରାତି ଅଧରେ ବି ଫୋନ୍ କଲେ ସେ ପିଲାମାନଙ୍କୁ ଆଟେଣ୍ଡ କରନ୍ତି। ସେଇ ଫେସିଲିଟି ବୋଧେ ଆଉ କେଉଁ କଲେଜରେ ନାହିଁ। College is well connected to all the hotels ଯେଉଁମାନେ ସବୁ ଅଛି ମାନେ ଓଡ଼ିଶାରେ ଆଉ ବାହାରେ ବି। ବହୁତ ସାରା ହୋଟେଲ ମ୍ୟାନେଜମେଣ୍ଟ କଲେଜ ଥାଇକି ବି ଆଜିକା ଦିନରେ ଆମେ ଯୋଗେଇ ପାରୁନୁ ପିଲାଙ୍କୁ ହୋଟେଲ୍ସକୁ। Odisha is going to be the hub of education, as it was the hub of education always.
ଆଉ ହୋଟେଲ ଇଣ୍ଡଷ୍ଟ୍ରିର, ହୋଟେଲ ମ୍ୟାନେଜମେଣ୍ଟ କଲେଜର ବି ହବ୍ ହେବାକୁ ଯାଉଛି। ସ୍କିଲ୍ଡ ପିଲା ଏଠୁ ବାହାରୁଛନ୍ତି, they are going to places and they are having a very fulfilling life.
2 ବର୍ଷ ହେଲା ତ କୋଭିଡ଼ ଚାଲିଥିଲା, ପିଲାମାନେ ଆଡ଼ମିସନ୍ କରୁଥିଲେ କିନ୍ତୁ କଲେଜ ଦେଖିପାରୁନଥିଲେ, କିଛି ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ହେଇପାରୁନଥିଲା, ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଇପାରୁନଥିଲା। ଆଜି ପିଲାମାନେ ଗ୍ୟାଦର ହେଇଛନ୍ତି ଏଥିପାଇଁ କି ଆଜି ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ସେମାନଙ୍କର ରହୁଛି, ଯେଉଁଟାକି ଇଣ୍ଡକ୍ସନ୍ ମିଟିଂ କହୁଛୁ ଆମେମାନେ। ପିଲାଙ୍କର ଗୋଟେ ଫର୍ଷ୍ଟ ଗ୍ୟାଦର ଯେଉଁଟା ହେଉଛି, ତାଙ୍କର ଆଜି ଆଡ଼ମିସନ୍ ପ୍ରୋସେସ୍ ବି କମ୍ପ୍ଲିଟ୍ ହେଉଛି, ଆଉ ସେମାନଙ୍କର ୟୁନିଫର୍ମ ମେଜରମେଣ୍ଟ ନିଆ ହେଉଛି, ସେମାନଙ୍କର I card process ହେଉଛି, ସେମାନଙ୍କୁ T shirt, uniform, bag, tool kit ସବୁ ଜିନିଷ ସେମାନଙ୍କୁ ଆଜି ପ୍ରୋଭାଇଡ଼ କରାଯାଉଛି, ଯେମିତିକି ସେମାନେ ନେକ୍ସଟ କ୍ଲାସ୍ ଆରାମସେ ଷ୍ଟାର୍ଟ କରିପାରିବେ। ନିହାତି ପ୍ଲେସମେଣ୍ଟ ଭଲସେ ପାଇବେ, କାହିଁକିନା ଏମିତି ଗ୍ରୋ କରୁଛି ହୋଟେଲ ଇଣ୍ଡଷ୍ଟ୍ରି, ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଏମିତି ଗ୍ରୋ କରୁଛି, ଆଉ ଏତେ ସାରା ସେମାନଙ୍କୁ ଷ୍ଟାଫ୍ ଆଉ ଏମ୍ପ୍ଲୟି ଦରକାର ହେଉଛନ୍ତି, ଯେଉଁଟାକି ଆମେ ଯୋଗେଇ ପାରୁନୁ। ସେଇଥିପାଇଁ ଆମେ ପିଲାଙ୍କୁ ବହୁତ ଭଲସେ ପଲିଶ କରିକି ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଅପରଚ୍ୟୁନିଟି ଦେଉଛୁ, ଯେମିତିକି ସେମାନେ ଯାଇକି ଆଗକୁ ବହୁତ ଗ୍ରୋ କରିକି ବହୁତ ଭଲ ଭଲ ପୋଷ୍ଟରେ ଆମମାନଙ୍କୁ ପ୍ରାଉଡ଼ ଫିଲ୍ କରିବା ପାଇଁ ସେମାନେ ଯେମିତି ଗୋଟେ ପୋଷ୍ଟରେ ଆସିକି ପହଞ୍ଚନ୍ତୁ। ସେଥିପାଇଁ ଆମେ ପିଲାଙ୍କୁ ବହୁତ ଭଲସେ ପଲିଶ କରିକି ସେମାନଙ୍କୁ ପ୍ରିପେୟାର କରୁଛୁ ଆଗକୁ।
ଆମର ଆସିବାର ଉଦ୍ଦେଶ୍ୟ ହେଲା ପିଲାମାନଙ୍କୁ ଟିକେ ଏନକରେଜ୍ କରିବା ଏବଂ ଏ ଇଣ୍ଡଷ୍ଟ୍ରି ବିଷୟରେ ଟିକେ କହିବା, ତାର ଭବିଷ୍ୟତ କ'ଣ, ପିଲାମାନଙ୍କର ଭବିଷ୍ୟତ କ'ଣ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେ ଇନଷ୍ଟିଚ୍ୟୁଟ୍ ତ ପ୍ରଥମେ ଆରମ୍ଭ ହେଇଥିଲା, ଗୋଟିଏ ଇନଷ୍ଟିଚ୍ୟୁଟ୍ ଥିଲା। ତାପରେ ପରେ ବର୍ତ୍ତମାନ ବହୁତ ଇନଷ୍ଟିଚ୍ୟୁଟ୍ ହେଇଗଲାଣି ଓଡ଼ିଶାରେ ଏବଂ ଭୁବନେଶ୍ୱରରେ ବି। That is because ଏହାର ଯେଉଁ ଜବ୍ ଅପରଚ୍ୟୁନିଟି ଅଛି, ଆମେ ଖାଲି ଖାଲି ହୋଟେଲ କହିବାନି, ଆମେ ଏଟାକୁ ବ୍ରଡର ସେନ୍ସରେ ଗୋଟେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ବୋଲି କହିବା। ସେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଆମେ ତାଙ୍କର job opportunity plenty and there is a promotion of tourism. From tourism promotion hele there are travel opportunity, there are many people coming to state or country and they would like to stay in good accommodation. Then hotels are also coming in good number, hotel rooms are increasing. So of course, basically they get job in hotels. Apart from that, there is a job opportunity in aviation industry, there is a job opportunity in clubs and cruise and many other hospitality sector and even service sector also. Because of their personality and communication ability, they other service industry people, they look for these people so that they go and get their job there. If we can give quality education, and many of these private institutes also, they are giving quality education.